ବୃଷ ରାଶି, ଚକ୍ଷୁ ରୋଗୀମାନଙ୍କୁ ପ୍ରଦୂଷିତ ସ୍ଥାନକୁ ଯିବାଠାରୁ ଦୂରେଇ ରହିବା ଉଚିତ, କାରଣ ଧୂଆଁ ଆପଣଙ୍କ ଆଖିକୁ ଅଧିକ କ୍ଷତି ପହଞ୍ଚାଇପାରେ। ଯଦି ସମ୍ଭବ, ଶକ୍ତିଶାଳୀ ସୂର୍ଯ୍ୟ କିରଣରୁ ଦୂରେଇ ରୁହନ୍ତୁ। ଆଜି ଆପଣ କିଛି ଅଜ୍ଞାତ ଉତ୍ସରୁ ଟଙ୍କା ପାଇପାରିବେ, ଯାହା ଆପଣଙ୍କ ଅନେକ ଆର୍ଥିକ ସମସ୍ୟା ଦୂର କରିବ। ତୁମ ପରିବାରକୁ ଦେଖାଇ ରଖ ଏବଂ ତୁମେ କେତେ ଯତ୍ନବାନ ତାହା ସେମାନଙ୍କୁ ଦେଖାଇ ଦେଖ। ଏହା ସେମାନଙ୍କୁ ଖୁସି କରିବ ଏବଂ ଏହି ସୁଖକୁ ଦ୍ୱିଗୁଣିତ କରିବା ପାଇଁ ସେମାନଙ୍କ ସହିତ ଭଲ ସମୟ ବିତାଇବ। ଆଜି ତୁମେ ଏକ ରୋମାଣ୍ଟିକ ମନୋଭାବରେ ରହିବ, ତେଣୁ ତୁମର ପ୍ରିୟାଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇବାକୁ ଯୋଜନା କର। ଟଙ୍କା, ପ୍ରେମ, ପରିବାରଠାରୁ ଦୂରରେ ଆଜି ଆପଣ ଖୁସିର ସନ୍ଧାନରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରିବେ। ଏହା ସମ୍ଭବ ଯେ ଆଜି ଆପଣଙ୍କ ଜୀବନସାଥୀ ସୁନ୍ଦର ଶବ୍ଦରେ କହିପାରିବେ ଯେ ଆପଣ ସେମାନଙ୍କ ପାଇଁ କେତେ ମୂଲ୍ୟବାନ। ଏହି ଦିନଟି ବହୁତ ଭଲ ହୋଇପାରେ। ଚଳଚ୍ଚିତ୍ର ଦେଖିବା ପାଇଁ ସାଙ୍ଗ କିମ୍ବା ପରିବାର ସହିତ ବାହାରକୁ ଯିବାକୁ ଯୋଜନା କରିବା ମଧ୍ୟ କରାଯାଇପାରେ। ପ୍ରତିକାର: ଏକ ତମ୍ବା ପାତ୍ରରେ ରାତାରାତି ରଖାଯାଇଥିବା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ।